ଅସୁରକ୍ଷିତ ହୋଇପଡ଼ିଛି ପୁରୀ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରକୁ ଆସିଥିବା ଜଣେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକରେ ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଏହି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ସମୁଦ୍ରକୂଳ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସ୍ୱର୍ଗଦ୍ୱାର ଭଳି ସମ୍ବେଦନଶୀଳ ସ୍ଥାନରେ ହତ୍ୟାକାଣ୍ଡ ଲୋକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି।
ପୁରୀ ସ୍ୱର୍ଗଦ୍ୱାର ନିକଟରେ ହତ୍ୟାକାଣ୍ଡ। ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକରେ ଜଣେ ଯୁବକର ତଣ୍ଟି କାଟି ହତ୍ୟା। ଛୁରୀରେ ବେକକୁ କାଟି ହତ୍ୟା କଲା ଅଭିଯୁକ୍ତ। ହତ୍ୟାକାଣ୍ଡର ଶିକାର ଯୁବକ ଭଦ୍ରକ ବନ୍ତ ଅଞ୍ଚଳର ରଞ୍ଜନ କୁମାର ଦାସ। ରଞ୍ଜନ ଗତକାଲି ତାଙ୍କ ସମ୍ପର୍କୀୟଙ୍କ ଶବଦାହ ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ। ଅନ୍ତିମ ସଂସ୍କାର ପାଇଁ ଆବଶ୍ୟକ ଥିବା ଏକ ପଇଡ଼ କିଣିବା ପାଇଁ ରଞ୍ଜନ ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକକୁ ଯାଇଥିଲେ। ତାଙ୍କ ସହ ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ଥିଲେ। ତେବେ ଚୈତନ୍ୟ ଛକରେ ଥିବା ଜଣେ ଯୁବକ ରଞ୍ଜନଙ୍କ ସହ ପାଟିତୁଣ୍ଡ କରି ତାଙ୍କ ବେକରେ ଛୁରୀ ଭୁସି ଦେଇଥିବାରୁ ଘଟଣାସ୍ଥଳରେ ହିଁ ରଞ୍ଜନଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ସହିତ ଥିବା ଅନ୍ୟ ଜଣେ ଯୁବକ ଦୁର୍ବୃତ୍ତର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସ୍ୱର୍ଗଦ୍ୱାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଭଳି ହତ୍ୟାକାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱର୍ଗଦ୍ୱାର ତଥା ପୁରୀକୁ ଆସୁଥିବା ଲୋକ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘର ପାଖରେ ଜଣେ ଜେଜେମା ହିସାବ ହେବେ, ତାଙ୍କୁ ଆମେ ଆଣିଥିଲୁ ସ୍ୱର୍ଗଦ୍ୱାର ତାଙ୍କ ଶବଦାହ କରିବା ପାଇଁ। ସେ ପଠେଇଲେ ଏଇ ଯେଉଁ ଡାବ ପାଇଁ, ଡାବଟା ପକା ହୁଏ ନା, ଯେଉଁ ପାଣି ଦରକାର ହୁଏ। ସିଏ ତା ଯାଉଥିଲା, ସେ ରିଆକ୍ଟ କଲା, କ'ଣ କଥା ହଉଛ, କାହିଁ କଥା ହଉଛ, କୁଆଡ଼େ ଯାଉଛ, କହିକି ଆମେ ଯୁକ୍ତିଯୁକ୍ତ ଲାଗିଲା ବେଳେ ରଞ୍ଜନ ଦାସ ତାର ଟିକେ ଯୁକ୍ତି ଲାଗିଲା, ଖୋଲିଲା, ତାକୁ ତା ଫୁଦେଲା। ନିହାତି ତାକୁ ଧରି ଫାଶୀ ହେବା ଦରକାର ଆମେ ଚାହୁଁଛୁ। ଆଉ ସେ ଗରିବ ଲୋକ, ତାକୁ ସାହାଯ୍ୟ ସରକାର ତରଫରୁ କିଛି ମିଳିବା ଦରକାର। ସେ ଖଟିନେ ଖାଆନ୍ତି, ତା ଛୁଆ।
ସଡନଲି ଖୋଲିଲା, ଯୁକ୍ତିତର ହେଇତେ ହେଇତେ ପକେଟରୁ ଗୋଟେ ଚାକୁ ଖୋଲିଲା, ଭୁସିଲା। ଆଉ ଭୁସିଲା ପରେ ସେ ପଡ଼ିଗଲା। ତାପରେ ଆଉ ଜଣୁ ଯାଇ ଖେଦୁଛି, ମାନସ ରଞ୍ଜନ ନାୟକ ବୋଲି ଯେଉଁ ପିଲା, ତାକୁ ଯାଇ ଖେଦୁଛି। ଆମେ ସେଠି, ମୁଁ ତ ଟିକେ ଦୂରତା ଥିଲି, ତାଙ୍କ ଭିତରେ ଝଗଡ଼ା ଲାଗିଥିଲି, ମୁଁ ଟିକେ ଦୂରତା ଥିଲି। ମୁଁ ତାଙ୍କ କଥା ଦେଖି ମୁଁ ବି ମୋ ଜୀବନ ରକ୍ଷା କରିବା ପାଇଁ ଦୌଡ଼ି ପଳେଇଲି। ହଁ, ଆସିଲେ, ଡେଡ୍ ବଡି ବି ଧରିକି ଆଇଲେ। ହଁ, ଘଟଣା ଘଟା ପରେ।
ଏହି ହତ୍ୟାକାଣ୍ଡ ଘଟଣାରେ ସମୁଦ୍ରକୂଳ ଥାନା ପୋଲିସ ତନାଘନା ଆରମ୍ଭ କରିଥିବା ବେଳେ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ରାତିରେ ବଡ଼ଦାଣ୍ଡ, ପୁରୀ ବେଳାଭୂମି, ସ୍ୱର୍ଗଦ୍ୱାର ଅଞ୍ଚଳରେ କଡ଼ାକଡ଼ି ପାଟ୍ରୋଲିଂ ପାଇଁ ଦାବି ହୋଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି ଯେ ଏହି ହତ୍ୟା ମାମଲାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଜଣେ ବ୍ୟକ୍ତି ଟୋଟାଲି ଇଞ୍ଜର ହେଇଥିଲା ଆଉ ତାକୁ ମେଡିକାଲକୁ ସିଫ୍ଟ କରାଗଲା, ପରନ୍ତୁ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଏ ସଂକ୍ରାନ୍ତରେ ଜଣେ ବ୍ୟକ୍ତି ଯିଏକି ଆସଲ୍ଟ କରିଥିଲା ତାକୁ immediately sea beach police station ତରଫରୁ ଆରେଷ୍ଟ କରାହେଇଛି। ଗୋଟେ ମାମଲା ରୁଜୁ କରିକି ତାକୁ ଆଜି କୋର୍ଟକୁ ଚାଲାଣ କରାଗଲା।
ପୁରୀରେ ଅପରାଧ ନିୟନ୍ତ୍ରଣ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ତେବେ କେତେକ ଥାନା ଅଧିକାରୀଙ୍କ ଅବହେଳା ଯୋଗୁଁ ଅପରାଧୀଙ୍କ ମନୋବଳ ବୃଦ୍ଧି ପାଉଥିବା କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।